ବିକାଶର ବିନାଶ। ରାସ୍ତା ମଝିରେ ପୋଲିସର ଏନକାଉଣ୍ଟରରେ ପ୍ରାଣ ହରାଇଲା। କାଲି ଗିରଫ ୟୁପିର କୁଖ୍ୟାତ ଅପରାଧୀ। 8 ପୋଲିସକୁ ହତ୍ୟା ପରେ ଏସ୍ଟିଏଫ୍ର ରାଡାରରେ ଥିଲା ବିକାଶ। ଖୁସି ଜାହିର କଲେ ଶହୀଦ ପୋଲିସଙ୍କ ପରିବାର। ବିକାଶର ଏନକାଉଣ୍ଟର ପଛରେ ରହିଛି କି ରାଜନୈତିକ ଷଡ଼ଯନ୍ତ୍ର? ବିରୋଧୀଙ୍କ ଅଭିଯୋଗ, ଇତିହାସର ଅପରାଧ ଲୁଚାଇବାକୁ ସରକାର ଖେଳିଲେ ଚାଲ। ବିଜେପିର ଜବାବ, ଦୋଷୀକୁ ମିଳିଛି ଦଣ୍ଡ। ନୂଆ ପରିଚୟ ସୃଷ୍ଟି କଲା ମଧ୍ୟପ୍ରଦେଶର ରିବା। ଲୋକାର୍ପଣ ହେଲା 750 ମେଗାୱାଟର ପାୱାର ପ୍ରୋଜେକ୍ଟ। ପ୍ରଧାନମନ୍ତ୍ରୀ କହିଲେ, 24 ଘଣ୍ଟିଆ ବିଜୁଳି ମିଳିବା ସହିତ ଦିଲ୍ଲୀ ମେଟ୍ରୋ ହେବ ଉପକୃତ। କରୋନା ଗ୍ରାଫରେ ପଡୁନି ପୂର୍ଣ୍ଣଚ୍ଛେଦ। ଗୋଟିଏ ଦିନରେ ଦେଶରେ ଆସିଲା ସର୍ବାଧିକ ସଂକ୍ରମିତଙ୍କ ସଂଖ୍ୟା। ମହାରାଷ୍ଟ୍ରରେ ସ୍ଥିତି ବେକାବୁ। ସେପଟେ 15 ଦେଶରୁ ଆସିଲା 2 ଲକ୍ଷରୁ ଅଧିକ ମାମଲା। ରାଜ୍ୟରେ ଆଉ 4 ମୁଣ୍ଡ ନେଲା କରୋନା। 755 ଆକ୍ରାନ୍ତ, କ୍ୱାରେଣ୍ଟାଇନ୍ରୁ 508, ଲୋକାଲ କେସ୍ 247। ଦିନକ ପାଇଁ ବିଧାନସଭା ସଟ୍ଡାଉନ୍। ସେପଟେ ଦେଶରେ 24 ଘଣ୍ଟାରେ 26,506 ପଜିଟିଭ୍। ସମାଜସେବୀ ଆଦିତ୍ୟ ଦାସଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣା। ସହଯୋଗୀ ପପୁ କହିଲେ, ଟଙ୍କା ନୁହେଁ କାରଣ। ସେପଟେ ସୋମବାର ସନ୍ଧ୍ୟାରେ ଲିଙ୍ଗରାଜ ଷ୍ଟେସନ ଦେଇ ଯାଇଥିବା ଟ୍ରେନ୍ର ତାଲିକା ମାଗିଲା ରେଳବାଇ ପୋଲିସ। ମାଓବାଦୀ ଉପଦ୍ରୁତ ତାଲିକାରୁ ଓଡ଼ିଶାର 5ଟି ଜିଲ୍ଲା ବାଦ୍। ମାଓମୁକ୍ତ ଘୋଷଣା ହେଲା ଅନୁଗୁଳ, ବୌଦ୍ଧ, ସମ୍ବଲପୁର, ଦେବଗଡ଼ ଏବଂ ନୟାଗଡ଼। ମାଓ କାର୍ଯ୍ୟକଳାପ ହ୍ରାସ ପରେ ସରକାର ନେଲେ ନିଷ୍ପତ୍ତି।